ମିଳିମିଶି ଶୋଷିନେଲେ ଅମୃତ ଯୋଜନାର ଅମୃତ। ପ୍ରଥମେ ଆମେ ଦେଖାଇଥିଲୁ କିଭଳି ବାଲେଶ୍ୱରରେ ଚାଲିଥିବା ଅମୃତ ଯୋଜନାରେ ମହାଦୁର୍ନୀତି ହୋଇଛି, କିଭଳି ଯନ୍ତ୍ରାଂଶ P4 ନ ଲଗାଇ ଘରେ ପାଣି ନ ପହଞ୍ଚାଇ କୋଟିଏରୁ ଅଧିକ ଟଙ୍କାର ବିଲ୍ ଉଠାଇ ନେଇଛନ୍ତି ଠିକାଦାର। ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଏ କାରନାମା ଏଇଠି ସରୁନି। ସକେଟ ଏବଂ ବେଣ୍ଡ ନାଁରେ କିଭଳି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହୋଇଛି ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ, ଅମୃତ ଯୋଜନାରେ ବିଷ ପାର୍ଟ 2।
ଅମୃତ ଯୋଜନାରେ ମହାଘୋଟାଲା, ମିଳିମିଶି ଲୁଟିଲେ ଅମୃତ ଯୋଜନାର ଟଙ୍କା। ନ୍ୟୁଜ୍ 18 ଓଡ଼ିଆରେ ହେଲା ଖୁଲାସା। ଅମୃତ ଯୋଜନା କେଳେଙ୍କାରୀର କାରନାମା ଏଇଠି ସରୁନି। 4 ଜୋନ୍ ଯଥା P2, P3, P4 ଏବଂ P5ରେ କିଭଳି ଫାଇନାଲ ବିଲ୍ରେ ହୋଇଛି ଜାଲିଆତି, ଏ ହେଉଛି ତାର ପ୍ରମାଣ। P2 final ବିଲ୍ରେ ଦର୍ଶାଯାଇଛି 300, 250, 200 ଏବଂ 150 ମିଲିମିଟର ମୋଟେଇ କଲାର ବାବଦରେ ଠିକାଦାରଙ୍କୁ ଦିଆଯାଇଛି 5,19,108 ଟଙ୍କା। ହେଲେ ବାସ୍ତବରେ ଏହି ଯନ୍ତ୍ରାଂଶ କିନ୍ତୁ ଲାଗିନାହିଁ। ସେହିଭଳି P3, P4 ଏବଂ P5ରେ ଏହିଭଳି ମୋଟେଇ କଲାର ବାବଦରେ 14,52,122 ଟଙ୍କା ଉଠାଇ ନେଇଛନ୍ତି ଠିକାଦାର। ସେହିଭଳି ଫାଇନାଲ ବିଲ୍ରେ ଆବଶ୍ୟକ ସ୍ଥଳେ ପାଇପ୍କୁ ସାମାନ୍ୟ ବୁଲାଇବା ପାଇଁ 22.5 ଡିଗ୍ରୀର ବେଣ୍ଡ ବ୍ୟବହାର କରାଯାଇଥିବା ଦର୍ଶାଯାଇଛି। ଗୋଟିଏ ବେଣ୍ଡ ପାଇଁ ଠିକାଦାରଙ୍କୁ ମିଳିଛି 9,426 ଟଙ୍କାରୁ 3,299 ଟଙ୍କା। ମୋଟ 143ଟି ବେଣ୍ଡ ଲଗାଇଥିବା ଦର୍ଶାଇ ଠିକାଦାର ଉଠାଇଛନ୍ତି 8,12,356 ଟଙ୍କା। ହେଲେ ପାଇପ୍ରେ ବେଣ୍ଡ ବ୍ୟବହାର କରାଯାଇନି। ସେହିପରି P3ରେ 3,11,538 ଟଙ୍କା, P4ରେ 3,01,923 ଟଙ୍କା ଏବଂ P5ରେ 3,52,354 ଟଙ୍କା ପାଇଛନ୍ତି ଠିକାଦାର। ସେହିପରି ମୋଟ 9,30,17,658 ଟଙ୍କାର ଏହି ପ୍ରକଳ୍ପରେ 1,72,83,391 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି।
ପାଇପ୍ ଲାଇନ୍କୁ ଥରେ ଖୋଳା ହେଉଛି, ପୁଣି ଯୋଡ଼ା ହେଉଛି, ପୁଣି ଖୋଳା ହେଉଛି, ପୁଣି ଯୋଡ଼ା ହେଉଛି। ଏଟାକୁ ବନ୍ଦ କରାଯାଉ, ଏକାଥରେ କାମ କରାଯାଉ। ସରକାରଙ୍କର ପଇସା ବଞ୍ଚିବ, ଆମମାନଙ୍କର ପଇସା ବଞ୍ଚିବ, ସମସ୍ତଙ୍କର ପଇସା ବଞ୍ଚିବ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ପାଇଁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ହାରାହାରି 1.5 କୋଟି ଟଙ୍କାର ଏପଟ ସେପଟ ହେଇଛି, ହଡ଼ପ ହେଇଛି। ତା କାରଣ ହେଉଛି ଆମେ ଯାହା ଦେଖୁଛୁ ଆମ ୱାର୍ଡ଼ମାନଙ୍କରେ ଯେଉଁଠି ଜଏଣ୍ଟ ହେବା କଥା ସେ ଟି ନାଗିବା କଥା ଟି ନାଗିନାହିଁ, ଯେଉଁଠି ସୀସା ଦେଇକି ଜଏଣ୍ଟ କରିବା କଥା କରାଯାଉନି, ସେଠି ବେଣ୍ଡ କରିକି କରିଦିଆଯାଉଛି। ଆଉ ମାସ ମାସ ଧରିକି ପାଇପ୍ ଲାଇନ୍ ପଡ଼ିକି ରହୁଛି, ତାକୁ ପୁଣି କଂକ୍ରିଟ୍ କରିବା କଥା କଂକ୍ରିଟ୍ କରୁନାହାନ୍ତି। ପୁଣି ଯେଉଁ ଲାଇନ୍ରେ ପାଣି ପାଇପ୍ ପକାଇବା କଥା ଆମେ ମଧ୍ୟ ରିକ୍ୱେଷ୍ଟ କରୁଛେ, ସେ ଶୁଣୁନାହାନ୍ତି।
ସେପଟେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ତରବରିଆ ଭାବରେ ଯନ୍ତ୍ରାଂଶ ଲଗାଉଛି ଠିକା ସଂସ୍ଥା। P2, P4 ଏବଂ P5ର ଠିକା କାମ ନେଇଛନ୍ତି ଠିକାଦାର ବସନ୍ତ ଦାସ। ସେହିଭଳି P3 ଠିକା କାମ କରୁଛନ୍ତି ନଳିନୀ ସ୍ୱାଇଁ। ତେବେ ଘୋଟାଲା ନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଠିକାଦାର ବସନ୍ତ ଦାସ।
ଆମେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିବା ପରେ ତତ୍ପର ହୋଇ ଉଠିଛନ୍ତି ବିଭାଗୀୟ ଅଧିକାରୀ ଆଉ ଠିକାଦାରୀ ସଂସ୍ଥା। ଫାଇନାଲ ବିଲ୍ ନେଇଯାଇଥିବା ପ୍ରକଳ୍ପରେ ଆଜି ପୁଣି ଖୋଳି ସେଥିରେ ଯନ୍ତ୍ରାଂଶ ଲଗାଇବା ଆରମ୍ଭ କରାଯାଇଛି। ଆଉ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ଠିକାଦାରକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ।
ଏପଟେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଘରେ ଘରେ ପାଣି ପହଞ୍ଚାଇବା ପାଇଁ କିଛି ଆନୁଷଙ୍ଗିକ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ସେ ଦିଗରେ ପଦକ୍ଷେପ ନିଆଯିବ।
ଏଗ୍ରିମେଣ୍ଟ ଅନୁସାରେ ଆମେ ତାକୁ ପେମେଣ୍ଟ ବି କରିଛୁ, ସେ ଯେତିକି କାମ କରିଛି। ବାକି ଗୁଡ଼ିକ ଆମେ ଆମର ଯେଉଁ ଅନ୍ୟ କଣ୍ଟ୍ରାକ୍ଟ ଅଛି କିମ୍ବା ଯେଉଁ ଆମର ଆଲଟମେଣ୍ଟ ଅଛି, ସେ ଅନୁସାରେ ଆମେ ଏକ୍ସଟ୍ରା ଆଇଟମ୍ କରିକି ସେ କାମ ଗୁଡ଼ିକ ସାରିବୁ। ଯେଉଁ ସମୟରେ ପାଣି ଜଳ ଯୋଗାଣ ହେବ, ସେଇ ସମୟରେ କନେକ୍ସନଟା ବି କରିଦେଇକି ଆମେ ଚାର୍ଜିଂ କରିଦେବୁ।
ବାଲେଶ୍ୱରରେ ଅମୃତ ଯୋଜନାରେ କୋଟିଏରୁ ଅଧିକ ଟଙ୍କାର ଘୋଟାଲା, ଯାହାକି ଖୁଲାସା କରିଛି ନ୍ୟୁଜ୍ 18 ଓଡ଼ିଆ। ଏବେ ନଜର ଏନେଇ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।